ଗୀତ ଶୁଣିକି ଏବେ କରାହଉଛି।
ଓକେ, ଚାଲୁ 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 ଚାଲୁ।
ଚିକେନ ବି ବେଶୀ ପିସ୍ ଦେଇଛି ବୋଧେ, 3, 1, 2, 4, 5 ପିସ୍ ଦେଇଛି। ଓଡ଼ିଆ ଷ୍ଟାଇଲ୍ ଖାଇବା ଟିକେ, ଓଡ଼ିଆ ହୋଟେଲ ତ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୋତେ ନା ଆଜି ପିଜିରେ ଖାଇବାକୁ ଜମା ବି ଇଚ୍ଛା ହେଉନି, ତ ସେଥିପାଇଁ ଭାବିଲି କିଛି ବାହାରେ ଖାଇବି। ଆଉ ଠିକ୍ କରିନାହିଁ ମୁଁ ସାଉଥ୍ ଇଣ୍ଡିଆନ୍ ମାନେ ଫୁଡ଼୍ ଯେଉଁଠି ଦିଆଯାଏ ସେଠିକି ଯିବି କି ଓଡ଼ିଆ ଯେଉଁଠି ଫୁଡ଼୍ ମିଳେ ବାଙ୍ଗାଲୋରରେ ସେଠିକି ଯିବି। କାଲି ରାତି ସାରା ବି ବହୁତ ମାନେ ବର୍ଷା ହେଇଛି। ଏତେ ବର୍ଷା ହେଇଛି, ଥଣ୍ଡା ଲାଗୁଛି। ଖରା କିନ୍ତୁ କମ୍ ଅଛି ଟିକେ। ଆଉ ଏଇ ରଞ୍ଜନ, ହ୍ୟାଲୋ। କ'ଣ ଖାଇବା କିଛି ଜଣା ପଡ଼ୁନି।
ଚାଲ ଦେଖିବା, ଚାଲ।
ଯାହାହେଲେ ଖାଇବା। ଆଉ ଏ ଇଏ ଦେଖ ଆସିଛି କେମିତି ଖାଇବା ପାଇଁ। ତାକୁ ମୁଁ ବିସ୍କୁଟ ଦିଏ ନା ପ୍ରାୟ ଟାଇମ୍, ସେଥିପାଇଁ ଆସିକି ଛିଡ଼ା ହେଇଛି। ମୁଁ ଆସେ। ଖରା କମ୍ ଥିଲା, କିନ୍ତୁ ଖରା ହେଇଗଲାଣି। କ'ଣ ଭେଜ୍ ନା ନନ୍ ଭେଜ୍? ସକାଳେ ଉଠିକି ପିଜିରେ ଆମର ପୁରୀ ହେଇଥିଲା। ପୁରୀ ଟିକେ ଟିକେ ଖାଇଦେଲି। ଖାଇଦେଇକି ତାପରେ ଟିକେ କାମ ଥିଲା, କ'ଣ କାମ କଲି, ଟିକେ ପଢ଼ାପଢ଼ି ବି ଚାଲିଲା।
ପୁରୀ ଆଉ କ'ଣ?
ପୁରୀ ଆଉ ସାଧା ତରକାରୀ ହେଇଥିଲା, ମାନେ ମଟର ଆଳୁ ତରକାରୀ ହେଇଥିଲା, ଆଉ ସେଇଟା ଖିଆଗଲା। ଆଉ ରାତିରେ ଚିକେନ୍ ହବ। ଆଉ ଯାଇଥିଲି ଖାଇବା ପାଇଁ ପିଜିରେ ଖାଇବା ଦ୍ୱିପହରେ, ଏ ପୁରା ସାଉଥ ଇଣ୍ଡିଆନ୍ ଫୁଡ୍, ସେଥିପାଇଁ ଇଚ୍ଛା ହେଲାନି। ମୁଁ କହିଲି ନା ଚାଲ, ଏଠି ବାହାରେ କିଛି ଖାଇକି ଆସିବା। ଆଉ ସକାଳେ କ'ଣ ଖାଇଥିଲ ତମେ?
କଦଳୀ।
କଦଳୀ ଆଉ?
ଆଉ
ହଁ, ମୁସଲି। ସାଙ୍ଗମାନେ, ରଞ୍ଜନ ପୁରା ଜିମ୍ ଡାଏଟ୍ ଫଲୋ କରୁଛି ଆଉ ଏବେ ଯିବ ରୁଟି ଖାଇବ ନା। ଆଉ ଗୋଟେ ଓଡ଼ିଆ ହୋଟେଲ ଚେଞ୍ଜ କରିବା, ଆମ ସେଇ ଗୋଟେ ହୋଟେଲରେ ଖାଉଛୁ ସବୁବେଳେ। ଏଇଟା ଓଡ଼ିଆ ଦରବାର, ଓଡ଼ିଆ ହୋଟେଲ। ସେଇଠି ଚିକେନ ଦୋକାନ, ସେ ଆଗରେ ବି ଚିକେନ ଦୋକାନ। ଆଜି ଖିଆଯିବ ଆଉ କ'ଣ ଦେଖାଯାଉ କ'ଣ ଖାଇବା। ଓଡ଼ିଆ ହୋଟେଲରେ ଆସିଗଲେ। ଆଉ ପାପଡ଼ଟା ଭଲ ଲାଗୁଛି। ରଞ୍ଜନର ରୁଟି ଚିକେନ ସହିତ ମୋତେ ଟିକେ ଭାତ ଖାଇବା ପାଇଁ ଭଲ ଲାଗେ। ଆଉ
ମତେ ଟିକେ ଆଣି ଅଳ୍ପ ତରକାରୀ।
ଆସିଗଲା ଆମର ଚିକେନ ଥାଳି। ଚିକେନ ଖାଇବ ଏଇଠି ଖାଅ, ଯାହା ବି ମୁଢ଼ିକି ଯାହା ବି ଖାଇବ ଖାଇବ। ଚିକେନଟା ବେଶୀ ଦେଇଦେଲା ହଉଛି।
ବେଶୀ?
ହଁ।
ମତେ
ବେଶୀ ମାନେ ଏଇଟା ଚିକେନ ମିଲ୍। ହଁ, ଗରମ ଅଛି। ତମେ ପା ଚିକେନ ଖାଅନି?
ନା।
ପୋଡ଼ିଗଲା ଚିକେନ ଏଠି।
ୟେସ୍, ଚଳିବ।
ଭାବୁଛି ଡାଲିଟା ପିଇଦେବି ଲାଷ୍ଟ।
ସେ ଆଇଲେ ଆଉ ଦରକାର ନାହିଁ।
ନା, ସେଇ ମୁଁ କହୁଥିଲି ଚିକେନ ଭାତ ଖାଇବି ବୋଲି। ଓଡ଼ିଆ ହୋଟେଲ ତ। ଏପଟେ ବିରିୟାନୀ ଖାଉଛନ୍ତି ସାଙ୍ଗମାନେ। ଖିଆ ସରିଗଲା, ଏବେ ଆମେ ପଳେଇ ଯିବୁ। ରଞ୍ଜନ ଛାଡ଼ିକି ମୋତେ ପଳେଇବ ସେ ତା ରୁମ୍, ମୁଁ ପିଜିକୁ ଯିବି। ଆଉ ଗେଟ୍ ପଡ଼ି ନାହିଁ, ଯାଅ।
ମୁଁ ଛାଡ଼ିଦେଲି ଆଇଁଷ। ଜିମ୍ କରିଛନ୍ତି। ଯୋଉମାନେ ସବୁ ଭେଜିଟେରିଆନ ହେଲା, କ'ଣ କେମିତି ମାନେ ଯୋଉ ମାନେ ନନଭେଜ ଯୋଉ ମିଳେ ପ୍ରୋଟିନଟା, ସେଟା ଯୋଉ ଭେଜରେ?
ଭେଜରେ କ'ଣ ମିଳିବ?
ହଁ।
ଡାଲି, ଡାଲିରେ ପ୍ରୋଟିନ୍ ଅଛି। ଆଉ ସେ ମଟର ବୁଟ ଭଜା କରିକି ଖାଇଲେ ସେଥିରେ ପ୍ରୋଟିନ୍ ଅଛି। ଦହି ବି ଖାଇପାରିବ, ପ୍ରୋଟିନ୍ ଅଛି।
କମେଣ୍ଟ ଜଣେଇବେ ଆଉ।
ହଁ।
କହିଦେବ ଭିଉଅର ମାନଙ୍କୁ, କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣେଇବେ। ଆଉ ଗାଇଜ୍, କମେଣ୍ଟରେ ଜଣାଅ କି ଯେଉଁମାନେ ଭେଜ୍ କି କ'ଣ ଖାଇବା ଦରକାର। ସବୁ ଖିଆଯିବ ସେଗୁଡ଼ା ନା କ'ଣ?
ହଁ।
ସେୟାର କରାଯିବ, ଖିଆଯିବ, ସବୁ କରାଯିବ। ଆଉ ତ ରଞ୍ଜନ ଏବେ ଘରକୁ ପଳେଇବ। ଆଉ ଜଣେଇଲେ ତ ଦେଖିବ ଆଉ କ'ଣ ଜଣାଉଛନ୍ତି। ଆଉ ଠିକ୍ ଅଛି, ବାଏ।
ପୁଣି ଦେଖା ହବ ଆଉ।
ଦେଖା ହବ ଆଉ ଜିମ୍ରେ। ଆଉ ତମେ ଜିମ୍ ଆସିବ ବା? ତାକୁ ଆଣି ଖାଇବାକୁ ଦେଲି, ଖାଉଛି ପୁରା। ଖାଇଦେ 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 ଖାଇଦେ। ସାଙ୍ଗମାନେ, ଏବେ ଆମେ ଜିମ୍ ବାହାରି ପଡ଼ିଲେ। ଏବେ ମୁଁ ରାସ୍ତାରେ ଯାଉଛି। କ'ଣ ଖାଉଛନ୍ତି ନା କ'ଣ? ଗୁପଚୁପ ଦୋକାନ, ପାଓଭାଜି ବି ମିଳୁଛି। ଆଉ ତ ପ୍ରାୟତଃ ଇଭିନିଂରେ ସବୁ ଟାଇପ୍ର ଖାଇବା ମିଳିଯିବ। ହେଭି ଶୋଇଛି ଆଜି, ମାନେ ଖାଇ ଦେଇକି ଆସିକି ଶୋଇପଡ଼ିଲି। ଏବେ ଯାଉଛି ଜିମ୍। ଗୀତ ଶୁଣିକି ଏବେ କରାହଉଛି।
ଓକେ। ଚାଲୁ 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 ଚାଲୁ।
ଭାଇ, ହ୍ୟାଲୋ। ସରିଗଲାଣି? ଚାଲିଛି, ଚେଷ୍ଟ ଅଛି ବାସ୍। ହଁ। ବାସ୍, ଯିବ ଯିବ ଯିବ, କମା। କେମିତି ପ୍ରେସର ପଡୁଛି ନା ମଜା ଲାଗୁଛି ନା? ଭାଇ, ଅଲଗା ଟାଇପ୍ର ଏନର୍ଜି ଲାଗୁଛି ଏକ୍ସରସାଇଜ କରିବା ପାଇଁ। ଆଉ କୋର୍ ଷ୍ଟ୍ରେନ୍ଥ ଦେବ ତ ଏକ୍ସରସାଇଜ କରିବା ପାଇଁ ମାନେ ଭଲ। ପୁରା ଥକିଗଲେଣି, କ'ଣ କହିବି, ଆଉ ମାରିକି ପୁରା ଥକି ଯାଇଛି।
ପଳେଇ ଆସିବ।
ହଁ, ଷ୍ଟ୍ରେନ୍ଥ ପାଇଁ ଆମେ ଏସବୁ ଜିନିଷ କରିବା ତ ଷ୍ଟ୍ରେନ୍ଥ ପାଇଁ ବହୁତ ଭଲ।
ହଁ, ମୁଁ ଉଠେଇ ଦେବି ବା। ନେଇଯିବ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଡ଼କୁ। ଚାଲ।
God, shit.
କ'ଣ ହେଲା, କ'ଣ ହେଲା?
ଫାଟିଗଲା ଭାଇ, ବହୁତ ପେନ୍ ହଉଛି। ରାଜା, କୁହ, ତମକୁ କେମିତି ଲାଗୁଛି କରି ଏଇଟା କରିଥିଲ, କେମିତି ଲାଗିଲା? କିନ୍ତୁ ବହୁତ ମାନେ କଷ୍ଟରେ ଭାଇ, ଏନର୍ଜି ସବୁ ପଳେଇଲାଣି ଭାଇ। କଣ ରଞ୍ଜନ?
ଆଜି ଦିନଟା କେମିତି ଥିଲା ଆଜି?
ବହୁତ ହାର୍ଡ ନା?
ଆଜି ଟିକେ ହେଭି ଖିଆ ହେଇଥିଲା ତମର ଲାଗୁଛି।
ହଁ, ହେଭି ଖିଆ ହେଇଥିଲା।
ଆଜି ହେଭି ବି ହେଲା ତମର ଆଜି ଆଉ
ତାକୁ ଝଡ଼ା ହେଲା ଟିକେ, କୋର୍ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଟିକେ ୱାର୍କଆଉଟ୍ କଲୁ। ରଞ୍ଜନ ଦୁଇ ଟାଇମ୍ ଆସିଥିଲା, ସକାଳେ ବି ଆସିଥିଲା, ଏବେ ବି ଆସିଥିଲା। ତ ଏବେ ତାର କାମ ଷ୍ଟାର୍ଟ ହେଇଯିବ କିଛି ସମୟ ପରେ, ତ ପଳେଇ ଯିବା। ଠିକ୍ ଅଛି ଗାଇସ୍, ପୁଣି ଦେଖା ହବ।
ପୁଣି ଦେଖା ହବ ଗୋଟେ ନୂଆ ନୂଆ ବ୍ଲଗରେ ଆଉ କିଛି ନୂଆ ଗୋଟେ ଆଣିକି, ଗୋଟେ ନୂଆ ଗୋଟେ କଣ ଆଣିବା ଆଉ ଟପିକରେ ଆମେ କରିବୁ vlog ଆଉ।
ନୂଆ ବ୍ଲଗ୍ରେ। ଆଣିବା ଆଉ। କରାଯିବ।
ଠିକ୍ ଅଛି।
Okay guys, thank you, bye.